ଛଅ ଖଣ୍ଡ ବାଉଁଶର କୋକେଇଟା ଠିକ ହେଇଛି ନା? ଆରେ ଦେଖ।
ଆରେ ସଂଗ୍ରାମ, ତୁ କାହିଁକି ବ୍ୟସ୍ତ ହଉଛୁ? ଡକ୍ଟର ଯେତେବେଳେ କଥା ଦେଇଛନ୍ତି, ତୁ ନିଶ୍ଚୟ ଭଲ ହବୁ।
ଆଚ୍ଛା ଭାଇ, ତମେ ମତେ ରୋଗ କଥା ଏତେ ବୁଝାଅ ନା। ଆରେ ରୋଗ କେବଳ ଆଶ୍ୱାସନା ଶୁଣାଏ, ହେଲେ ସବୁ ଭରସାକୁ ଛଡ଼େଇ ନିଏ। ମୁଁ ବା ମରିବି, ମୁଁ ନିଶ୍ଚୟ ମରିବି। ଏ ଦୁନିଆରେ ମତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ଆଉ ଖାସ୍ ସେଇଥିପାଇଁ କହୁଛି, ମୋ ଚିତ୍ରଲେଖା ତମକୁ ଲାଗିଲା। ଏଇ, ସେଠି କଣ ଖୁଣ୍ଟଟା ଭଳିଆ ଠିଆ ଅଛ ଯେ? ଆସ ନା, ଏ ଆସ। ହଁ, ଗୋଟେ ଶବ କେମିତି ତା ନିଜ ହାତରେ ନିଜ କୋକେଇ ସଜାଡୁଛି ଦେଖ। ଆସ ଆସ, ଆସ। ଦେଖ, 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 ଗୋଟେ ଶବ କେମିତି ତା ନିଜ ହାତରେ ନିଜ କୋକେଇ ସଜାଡୁଛି ଦେଖ।
ଚାଲ ଦୁହେଁ ମିଶି ଆମେ ଗଢ଼ିବା ଆଉ ଗୋଟିଏ ନୂଆ ଦୁନିଆ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସମୟ ଲେଖିଛି ଠାକୁରେ ଜାତକ, ପଲକେ ବଦଳେ ଜୀବନର ଅଙ୍କ। ପୁଣ୍ୟ ଏଠି କାନ୍ଦେ, ପାପ ଏଠି ହସେ, ଜୀବନ ବିଚରା ରଙ୍ଗ ତାରେ ଭାସେ। ସରିଯାଉ ପୀଡ଼କଟ, ସରିଯାଉ ଲୁହ, ଏ ମଣିଷ ହୃଦୟରୁ ମରିଯାଉ ମୋହ। ଦୁନିଆରୁ ଦୂର ହେଉ ଆତଙ୍କବାଦର ଭୟ।
ଚିତ୍ରଲେଖା, ତମ ସର୍ତ୍ତ ଅନୁଯାୟୀ 50 ଲକ୍ଷ ଟଙ୍କା ଆଣିଛି। ମୋ ଜିନିଷ ମତେ ଦେଇଦିଅ।
ବାପା, ତମେ ଆସ ନା। ନମସ୍କାର ବାପା। ବାପା, ଏଇଟା ମୋର ତମକୁ ଶେଷ ନମସ୍କାର। ଆଉ ମୁଁ ବା ଖୁବ ଶୀଘ୍ର ମରିବି। ଏ ଦେଖିଲ, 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 ମୋ ପାଇଁ ଛଅ ଖଣ୍ଡ ବାଉଁଶର କୋକେଇଟା ଠିକ ହେଇଛି ନା? ଦେଖ, ତମକୁ ଜମା ବି କଷ୍ଟ କରିବାକୁ ପଡିବନି, ତମେ ସବୁ ତକ କାମ ସାରି ଦେଇକି ଯିବେ।
ଏ ସଂଗ୍ରାମ, ଆରେ ତୁ ଆଦୌ ବ୍ୟସ୍ତ ନା। ମୁଁ ତ ବାପା, ତୋ ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି। କିନ୍ତୁ ଏଥିରେ 50 ଲକ୍ଷ ଟଙ୍କା ଅଛି। ଏ ଟଙ୍କାଟା ମୁଁ ଚିତ୍ରଲେଖାକୁ ଦେବି।
ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ମେୟର ସାର୍, ଆପଣ ଆପଣଙ୍କ ପୁଅର ବିପଦ ସମୟରେ ଛିଡା ହେଇଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଅର୍ଥ ବଦଳରେ ଚିତ୍ରଲେଖା ଆପଣଙ୍କୁ ଦବ କଣ?
କଣ?
ତମେ ଠିକ କହିଛ ନାଥ ଭାଇ। କୁହନ୍ତୁ ନା ବାପା, ମୋ ଚିତ୍ରଲେଖା ପାଖରେ ତମର କୋଉ ଜିନିଷଟା ଅଛି?
କିଛି ନାହିଁ, କିଛି ନାହିଁ ମ। ତମ ରୋଗ କଥା ଶୁଣି ଅସହାୟ ତାଙ୍କ ପାଖକୁ ଯାଇଥିଲି। ସିଏ ତମକୁ ସାହାଯ୍ୟ କରିବାକୁ ଆସିଛନ୍ତି।
ସାହାଯ୍ୟ? ମୋ ବାପା ପୁଣି ମତେ! ଯା ହଉ, ମୋ ବାପାଙ୍କର ଏତେ ଜ୍ଞାନ ଉଦୟ ହେଲାଣି। ଆଉ ବାପା, ସେ ତମକୁ ଆଉ ଗୋଟେ ନମସ୍କାରଟେ ପକଉଛି। ଏବେ ଚିତ୍ରଲେଖା, ବିନା ସ୍ୱାର୍ଥରେ ମୋ ବାପା ତମକୁ 1 ଲକ୍ଷ ଟଙ୍କା ଦେବେ? ନାଇଁ, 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 ନାଇଁ। କୁହ ନା ଚିତ୍ରଲେଖା, ତମ ପାଖରେ ମୋ ବାପାଙ୍କର କୋଉ ଜିନିଷଟା ଅଛି?
ଆରେ, ମୋ ମୁଣ୍ଡ ଉପରେ ହାତ ରଖିକି କୁହ, ତମ ପାଖରେ ମୋ ବାପାଙ୍କର କୋଉ ଜିନିଷଟା ଅଛି?
ସେ କିଛି କହିପାରିବ ନାହିଁ। ମୁଁ କହୁଛି ଶୁଣ, ଚିତ୍ରଲେଖା ବାପା ପାଖରେ ଆମର ଗୋଟେ ନକ୍ସା ଅଛି। ଚିତ୍ରଲେଖା ସେ ନକ୍ସାଟା ଦେଇଦେଲେ ମୁଁ ତାକୁ 50 ଲକ୍ଷ ଟଙ୍କା ଦେବି। ଦରକାର ପଡ଼ିଲେ ଆହୁରି 50 ଲକ୍ଷ ଦେଇପାରେ।
ଚିତ୍ରଲେଖା ଭାଇ, ଆରେ ତମେ ସବୁ କଣ କରିବାକୁ ଯାଉଛ? ଆରେ, ଶବ ପାଇଁ ତମେ ଆମ ଦେଶ ସହିତ ବେଇମାନି କରିବ? ଆରେ, ଯୋଉ ଦେଶକୁ ମୋ ମାଟି ମା ପରି ଭାବେ, ତମେ ମୋ ସେଇ ମାଟି ମାକୁ ଶତ୍ରୁ ଆଡକୁ ଟେକି ଦେବାକୁ ବସିଛ।
ଆରେ ଭଉଣୀ, ତୁ କଣ ମୁଣ୍ଡ ପୁରା ଖରାପ ହେଇଗଲା ନା କଣ? ଜଣେ ଆଦର୍ଶ ବାପର ଝିଅ ହେଇ ଏ କାମ କରିବାକୁ ସାହସ କରୁଛୁ କେମିତି?
ସାମାନ୍ୟ ଶଙ୍ଖା ସିନ୍ଦୁର ପାଇଁ ତମେ ମୋ ମାଟି ମା ସହିତ ବେଇମାନି କରିବ? ଆବେ, ତୁ ଗୋଟେ ନାରୀ ନା ଗୋଟେ ନାକୁଣି ବେ?
ମୁଁ ଜଣେ ସ୍ତ୍ରୀ, ସ୍ୱାମୀର ସ୍ତ୍ରୀ ମୁଁ। ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ବହୁତ ବଡ। ତା ସ୍ୱାମୀ ପାଇଁ ସେ ନରକକୁ ବି ଯାଇପାରେ।
ଆବେ ଚୁପ୍, ବିଲକୁଲ ଚୁପ୍। ଯିଏ ମୋ ଦେଶର ନୁହଁ, ଯିଏ ମୋ ମାଟି ମାର ନୁହଁ, ସିଏ ଆଉ କାହାରି ନୁହଁ। ଆବେ, ତୁ ଗୋଟେ ଅବିଶ୍ୱାସନୀୟ ପଶୁ। ବାହାର ଯା ଆଖି ସାମ୍ନାରୁ। ଆବେ, ବାହାର ହେବା ଆଖି ସାମ୍ନାରୁ। ଆବେ, ବାହାର ହେବା ଆଖି ସାମ୍ନାରୁ।
ଚିତ୍ରଲେଖା ଜାଣିଛି ସେ ନକ୍ସା କୋଉଠି ଅଛି, ତେଣୁ ଚିତ୍ରଲେଖାକୁ ମୋ ସାଥିରେ ମୁଁ ନେଇଯାଉଛି।
ନେଇଯାଅ, ନେଇଯାଅ, ଆଖି ସାମ୍ନାରୁ ନେଇଯାଅ ତାକୁ। ଚିତ୍ରଲେଖା, ଯଦି ଜୀବନରେ ଥରୁଟାଏ ବି କେବେ ମତେ ଭଲ ପାଉଥିଲ, ତାହେଲେ ତମକୁ ସେ ଭଲ ପାଇବାର ନିୟମ ନକ୍ସା ଦେବା ପୂର୍ବରୁ ତମେ ଆତ୍ମହତ୍ୟା କରିଦିଅ।
ଆମେ ଗଢ଼ିବା।
ଅନ୍ତତଃ ତମ ମୃତ୍ୟୁ ଖବର ଶୁଣି ମୁଁ ଟିକେ ଶାନ୍ତିରେ ମରିପାରିବି। ଯା, ଚାଲି ଯା ଏଠୁ। ଆରେ, ଠିଆଟା କାହିଁକି ହେଇଛ? ଚାଲି ଯାଅ ଏଠୁ।
ଯୋଉଠି ନଥିବ ଚାନ୍ଦିକି।